ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ନେତା ଅଭିଳାଷ ପଣ୍ଡା। କଣ କହିବେ, କଂଗ୍ରେସ କହୁଛି ଯେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ମାନେ ସେ ସ୍ଥଳକୁ ଯାଇଥିଲେ ଏବଂ ଟେକା ପଥର ମାଡ଼ କରିଛନ୍ତି ବୋଲି।
ଦେଖନ୍ତୁ ଆଜ୍ଞା, କଂଗ୍ରେସର କୌଣସି ଗୋଟିଏ ଆରୋପ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସତ ବୋଲି ଭାବି ଆସୁଛନ୍ତି କି? କୌଣସି ଗୋଟିଏ ଆରୋପ ସେମାନେ ବାସ୍ତବ ଘଟଣା ଉପରେ ବେସ୍ କରିକି ଲଗେଇଛନ୍ତି କି? କଂଗ୍ରେସ କିଏ କହୁଛି ଆଇନ ଶୃଙ୍ଖଳାର କଥା? ତାରା ବାହିନୀପତିଙ୍କ ନାଁରେ ମାନେ ବୋଧେ ଅଗଣିତ କେସ୍ ଥିବ, ରମେଶ ଜେନାଙ୍କ ନାଁରେ ବୋଧେ ତାଠୁ ଅଧିକ କେସ୍ ଥିବ। ଏଇଭଳିଆ ଅପରାଧିକ ପୃଷ୍ଠଭୂମିରୁ ଆସୁଥିବା ବ୍ୟକ୍ତିମାନେ ସେମାନେ ଆସି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଭାଷଣ ଦେବା, ଏଇଟା ସବୁଠୁ ବଡ଼ ମାନେ ହାସ୍ୟାସ୍ପଦ କଥା। ଆଉ ସେଠି ତାଙ୍କର ଜଣେ ଜଣେ ନେତାଙ୍କର ବୟାନ ଦେଖନ୍ତୁ, ତାଙ୍କର ଜଣେ ଯୁବ ନେତା ବୟାନ ଦଉଛନ୍ତି ଯେ ପୂର୍ବ ଏମଏଲଏ ମାନଙ୍କୁ କାହିଁକି ବିଧାନସଭା ଭିତରକୁ ଛଡାଯିବ ନାହିଁ। ଆରେ ପୂର୍ବ ମାନେ ବିଧାୟକ ମାନେ ବିଧାନସଭା ଭିତରକୁ ଯିବେ ହିଁ କେମିତି? ସେମାନେ ବିଧାନସଭା ଭିତରକୁ ଯିବେ ନାହିଁ ବୋଲି ଜନମତ ତାଙ୍କ ବିରୁଦ୍ଧରେ ଯାଇଛି ଏବଂ ଜନମତର ବିରୁଦ୍ଧରେ ଗଣତନ୍ତ୍ରରେ କାମ କରି ଗଣତନ୍ତ୍ରର ସୁରକ୍ଷା କରିବାର ଦାବି କରିବା ଏଇଟା କେତେ ବଡ଼ ଅଯୌକ୍ତିକ କଥା। ଏବଂ ଦ୍ୱିତୀୟ କଥା ହଉଛି ଯେ ଯେଉଁଭଳି ଭାବେ ସେମାନେ ମାନେ କାଣ୍ଡ କାରନାମା ଭିଆଉଛନ୍ତି କାହିଁକି, ତା ପଛରେ କାରଣ କଣ? ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଯେ
ଯୋଉ କଥା କଂଗ୍ରେସ ପକ୍ଷରୁ ରଖାଯାଉଛି ଯେ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଆସିବା ପରେ ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ବଢି ଯାଇଛି ଏବଂ ସେ ବାରମ୍ବାର କହୁଛନ୍ତି ଯେ ଦଶମ ଶ୍ରେଣୀର ଦୁଇ ଜଣ ଛାତ୍ରୀଙ୍କ ମା ହବା ପ୍ରସଙ୍ଗ ବା ଗର୍ଭବତୀ ହବା ପ୍ରସଙ୍ଗକୁ ନଉଛନ୍ତି, ରାଜ୍ୟରେ ମହିଳା ନିଖୋଜ, ଯୁବତୀ ଚାଲାଣ ଭଳି ଅନେକ ପ୍ରସଙ୍ଗ ଉଠାଉଛନ୍ତି। ଯଦି ଆପଣ କଂଗ୍ରେସର କଥା ଶୁଣିଥାନ୍ତେ, ହାଉସ କମିଟି ଗଢିଥାନ୍ତେ, କଣ ଅସୁବିଧା ହଉଛି? ମୁଖ୍ୟମନ୍ତ୍ରୀ ହାଉସ କମିଟି ଗଢିବା ପାଇଁ ମନା କରୁଛନ୍ତି।
ଏମାନଙ୍କ ଦେହରୁ ଯୋଉ ଅଞ୍ଜନା ବଳାତ୍କାରର ଛାପ ଛାଡିନି, ଏମାନଙ୍କ ପାଖକୁ ଦେଖିଲା ମାନେ ଏଇ ଦିଲ୍ଲୀର ତନ୍ଦୁରୀ କାଣ୍ଡ, ଓଡ଼ିଶାରେ ଅଞ୍ଜନା ମିଶ୍ରର ବଳାତ୍କାର ଘଟଣା, ଏଇ ସବୁ ଘଟଣା ଆମ ଆଖି ଆଗକୁ ପଳେଇ ଆସୁଛି। ଏ ବହୁ ପୁରୁଣା କଥା ନୁହେଁ, ଏସବୁ ନିକଟ ଅତୀତରେ ଘଟିଥିବା ଘଟଣା। ଏବଂ କଂଗ୍ରେସ ଯାହା ଯୋଉ କାରଣ ପାଇଁ ବିତାଡ଼ିତ ହେଇଛି, ଅଞ୍ଜନା ମିଶ୍ର ହତ୍ୟା, ଅଞ୍ଜନା ମିଶ୍ର ବଳାତ୍କାର ଘଟଣାର ଯିଏ ଯୋଉଠି କଂଗ୍ରେସର ମୁଖ୍ୟମନ୍ତ୍ରୀ ନିଜେ ସେ ଘଟଣାରେ ସିଧାସଳଖ ସାମିଲ ଥିଲେ, ସେ କଂଗ୍ରେସ ଆଜି ଆସିକି ମହିଳାମାନଙ୍କ ସୁରକ୍ଷା ବିଷୟରେ ବାହାରେ ଭାଷଣ ଦଉଛି। ଯୋଉ କଂଗ୍ରେସ ଦଳରେ ତାର ନିଜର ମହିଳା କାର୍ଯ୍ୟକର୍ତ୍ତାମାନେ ସୁରକ୍ଷିତ ନଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଅଧ ଡଜନ ଏଇଭଳିଆ ମାମଲା ସାମ୍ନାକୁ ଆସେ ଯୋଉଠି ତାର ମହିଳା କାର୍ଯ୍ୟକର୍ତ୍ତା ମାନେ ହିଁ ହାରାସ ହେଇଥାନ୍ତି ତା ନିଜ ଦଳର ନେତାମାନଙ୍କ ଦ୍ଵାରା, ସେଇ ଦଳ ଆସିକି ମହିଳା ସୁରକ୍ଷା ବିଷୟରେ ବାହାରେ ଏଇଭଳିଆ ପ୍ରବଚନ ଦଉଛି। ଆଉ ଏହାର କାରଣ କଣ? ଜଣେ 9 ମାସ ଧରି ଗର୍ଭବତୀ ରହି ବର୍ତ୍ତମାନ ପ୍ରସବ କଲା। 9 ମାସ ତଳେ ଯେତେବେଳେ ତାର ଗର୍ଭବତୀ ହେଇଥିଲା ସେ ଝିଅଟି 9 ମାସ ତଳେ କୋଉ ସରକାରରେ ଗର୍ଭବତୀ ହେଇଥିଲା? ସେ ପ୍ରଶ୍ନ କଣ କଂଗ୍ରେସ ବିଜେଡିକୁ ପଚାରି ପାରନ୍ତାନି?
ବିଜୁ ଜନତା ଦଳ ଆଜି ଗଙ୍ଗା ଜଳ ଛିଞ୍ଚୁଥିଲା, ଆପଣ ଦେଖିଥିବେ କୋଭଳି ଭାବେ ଅରୁଣ ସାହୁ ଗଙ୍ଗା ଜଳ ଛିଞ୍ଚୁଥିଲେ, ପଛରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମଧ୍ୟ ଥିଲେ, ଶାରଦା ଜେନା ଥିଲେ, ଗଙ୍ଗା ପାଣି ଛିଞ୍ଚି ବିଧାନସଭା ପବିତ୍ର କରୁଥିଲେ।
ଦେଖନ୍ତୁ, ଏଇ କଂଗ୍ରେସର ଏବଂ ବିଜୁ ଜନତା ଦଳ ଉଭୟଙ୍କର ଯୋଉ ମାନେ କଥା ଏବଂ କାମ ଭିତରେ ଯୋଉ ଫରକ ଆମେ ସାମ୍ନାକୁ ଦେଖୁଛେ। କଂଗ୍ରେସ ଗୋଟେ ସମୟରେ ହିନ୍ଦୁ ମାନଙ୍କ ମାନ୍ୟତା ଉପରେ ପ୍ରଶ୍ନ ଉଠାଏ, ଗୋଟେ ସମୟରେ ରାମ କୋଉଠି ଥିଲେ ତାର ପ୍ରମାଣ ମାଗେ କୋର୍ଟକୁ ଯାଇକି, ଏବଂ ଅନ୍ୟଥିରେ ଆସିକି ତାଙ୍କ ବିଧାନସଭା ସାମ୍ନାରେ ସେ କୀର୍ତ୍ତନ କରୁଛନ୍ତି ହରେ ନାମ ହରେ କୃଷ୍ଣ। ଏବଂ ଅନ୍ୟ କ୍ଷେତ୍ରରେ ବିଜୁ ଜନତା ଦଳ, ଯୋଉ ବିଜୁ ଜନତା ଦଳ ମାନେ ନବକଳେବର ଦୁର୍ନୀତି, ମହା ଦୁର୍ନୀତିରେ ସାମିଲ, ଯୋଉ ବିଜୁ ଜନତା ଦଳ ମାନେ ରତ୍ନ ଭଣ୍ଡାର ଚୋରିରେ ସାମିଲ, ଯୋଉ ବିଜୁ ଜନତା ଦଳ ଜଗନ୍ନାଥ ସଂସ୍କୃତି ସହିତ ଯୋଡି ହେଇଥିବା ମଠ ମନ୍ଦିର ଭାଙ୍ଗିବାରେ ସାମିଲ, ସେ ବିଜୁ ଜନତା ଦଳ ଯଦି ଆଜି ମାନେ ଗଙ୍ଗା ଜଳ ଛିଞ୍ଚୁଛି, ସେଇ ଗଙ୍ଗା ଜଳ ସେ ଆଗ ନିଜ ଦେହରେ ଛିଞ୍ଚିକି ନିଜକୁ ପବିତ୍ର କରୁ। ସେମାନେ ଆଗ ନିଜକୁ ପବିତ୍ର କରନ୍ତୁ। ଅରୁଣ ସାହୁଙ୍କ ଦେହରୁ କଣ ପରୀର ହତ୍ୟାକାଣ୍ଡର ଯୋଉ ଦାଗ ସେଇଟା ଲିଭିଗଲା କି? ଅରୁଣ ସାହୁ କଣ ଆଜି ତାଙ୍କର ପୂର୍ବ ସହଯୋଗୀ ଯେଉଁମାନଙ୍କୁ ସେ ହତ୍ୟା କରିଛନ୍ତି, ସେମାନେ ନୟାଗଡ଼ର ଗୋଟେ ସିରିଏଲ ମାନେ କ୍ରିମିନାଲ୍ସ ମାନଙ୍କୁ ସେ ପ୍ରୋଟେକ୍ସନ ଦେଇ ଆସିଛନ୍ତି। ସେ ଅରୁଣ ସାହୁ କଣ ନିଜ ଦେହରେ ଆଗ ଗଙ୍ଗା ପାଣି ଛିଞ୍ଚିକି, ମତେ ଲାଗୁଛି ସେ ଗୋବର ପାଣି ବି ଯଦି ପିଇ ଦିଅନ୍ତେ ତାହେଲେ ବି ତାଙ୍କ ଦେହରୁ ତାଙ୍କର ଯେତିକି ଅପରାଧ ଅଛି ସେ ଅପରାଧ କେବେ ହେଲେ ପବିତ୍ର ହେଇପାରିବ ନାହିଁ। ତାଙ୍କର ଅପରାଧର ଏକମାତ୍ର ଦଣ୍ଡ ତାଙ୍କୁ ଭଗବାନ ଦେବେ ଏବଂ ଜନତା ଜନାର୍ଦ୍ଦନ ମଧ୍ୟ ଚଳିତ ଥର ସେ ଦଣ୍ଡ ସେମାନେ ଦଳକୁ ଦେଇ ସାରିଛନ୍ତି। ତେଣୁ ଏଇଥିରେ ଏଇସବୁ ପ୍ରହସନ ଭଣ୍ଡାମି ନ କରି
ମୁଁ ଆପଣଙ୍କର ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି। କଂଗ୍ରେସର ଇଏ ଏତେ ବଡ ଆନ୍ଦୋଳନ ଏବଂ ଲୋୟର ପିଏମଜିରେ କଂଗ୍ରେସ ଗର୍ଜିଛି ଏବଂ ପୋଲିସ ଉପରେ କଂଗ୍ରେସ କର୍ମୀ ମାନେ ଚେୟାର ଫୋପାଡ଼ିଥିବାର ଦୃଶ୍ୟ ଆସୁଛି। ପୋଲିସ ପକ୍ଷରୁ ଲୁହ ବୁହା ଗ୍ୟାସ ଏବଂ ଆପଣଙ୍କର ପାଣି ମାଡ଼ ମଧ୍ୟ କରାଯାଇଛି। ସାମ୍ବାଦିକ ମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। କଂଗ୍ରେସର ଇଏ ମୋଟାମୋଟି ଭାବେ ଆନ୍ଦୋଳନକୁ ଆପଣ କୋଉଭଳି ଭାବେ ଦେଖୁଛନ୍ତି ଆଜ୍ଞା?
ଏଇଟା କଂଗ୍ରେସର ଚିରାଚରିତ ସ୍ୱରୂପକୁ ସାମ୍ନାକୁ ଆଣିଛି। କଂଗ୍ରେସ ଗୋଟେ ହିଂସା ଏବଂ ଏଇଭଳିଆ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଧ୍ୱଂସ କରିବାରେ ବିଶ୍ୱାସ ରଖୁଥିବା ଦଳ। ତେଣୁ କଂଗ୍ରେସଠୁ ଏହା ବ୍ୟତୀତ ଅନ୍ୟ କିଛି ବି ଏକ୍ସପେକ୍ଟେସନ କାହାର ବି ନାହିଁ। ଯୋଉମାନେ ଇଲେକ୍ଟେଡ ହେଇପାରିଲେନି, ଯୋଉମାନଙ୍କୁ ଜନତା ଆଜି ଯୋଉମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯୋଉମାନେ ନିର୍ବାଚନ କେବେ ଲଢି ବି ନଥିଲେ, ତାଙ୍କ ଦଳରେ ଲଢି ନାହାନ୍ତି, ସେମାନେ ଆସିକି ବିଧାନସଭାର ରୁଲିଂ ଉପରେ, ବାଚସ୍ପତିଙ୍କ ଉପରେ କୋଶ୍ଚିନ୍ ଉଠେଇବା, ସେମାନେ ଗୋଟେ ଲୋକଙ୍କ ସରକାର ଯୋଉଠି ମୁଖ୍ୟମନ୍ତ୍ରୀ 24x7 ସାଧାରଣ ଲୋକମାନଙ୍କ ପାଇଁ ଆଭେଲେବୁଲ, ସେମାନେ ମୋହନ ମାଝୀଙ୍କ ଭଳିଆ ଜଣେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ପ୍ରଶ୍ନ ଉଠେଇବା, ଏଇଟା ନିହାତି ଭାବେ ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ମାନେ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ମାନେ ଅତି ଦୁର୍ଭାଗ୍ୟଜନକ ଘଟଣା। ଏବଂ ପୂର୍ବରୁ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ସେତେବେଳେ ମଧ୍ୟ ଆମେ ଚାହୁଁଥିଲୁ ଯେ ମାନେ ବିଧାନସଭା ଚାଲୁ, ଲୋକ ତାଙ୍କର ପ୍ରଶ୍ନର ଉତ୍ତର ପାଇଁ ବା ତାଙ୍କର ନିର୍ବାଚିତ ନେତାମାନଙ୍କୁ ତାଙ୍କର କାମ, ତାଙ୍କର ଭବିଷ୍ୟତକୁ ଉତ୍ଥାପନ କରିବା ପାଇଁ ବିଧାନସଭାକୁ ପଠେଇଛନ୍ତି। ଆଜି ମଧ୍ୟ ଆମେ ସରକାରୀ ଦଳରେ ଅଛୁ, ଆମେ ଚାହୁଁଛୁ ବିଧାନସଭା ଚାଲୁ, ଅପୋଜିସନ ଚାହୁଁନି ବିଧାନସଭା ଚାଲୁ। ଗୋଟେ ସମୟରେ ଆମେ ଅପୋଜିସନରେ ଥିଲୁ, ସେତେବେଳେ ବି ଆମେ ଚାହୁଁଥିଲୁ ବିଧାନସଭା ଚାଲୁ, ସେତେବେଳର ରୁଲିଂ ପାର୍ଟି ଚାହୁଁନଥିଲା ବିଧାନସଭା ଚାଲୁ। ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ମତ ଏବଂ ଗଣତନ୍ତ୍ରର ସ୍ପିରିଟ ଏଇ ଦୁଇଟାକୁ କ୍ୟାରି କରି ବିଧାନସଭା ପାଇଁ
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ରହିଲେ ଏବଂ ଆମ ସହିତ ନିଜର ମତାମତ ଜାରି ରଖିଥିଲେ।